ତ ଇଏ ହେଲା କଟକ ବସଷ୍ଟାଣ୍ଡ। ଏଠି ଆମେ ଦହିବରା ଏବେ ଖାଇବୁ। କଟକ ଦହିବରା ସ୍ପେଶାଲ କ'ଣ? Hello friends, welcome back to the another vlog. ତ ମୁଁ ଆଜି ପହଞ୍ଚିଛି ଭୁବନେଶ୍ୱର ଫାୟାର ଷ୍ଟେସନରେ ଅଛି। ତ ଫାୟାର ଷ୍ଟେସନରେ ଏଠି ବହୁତ ଜଣ ବହୁତ ସାଇଡ଼୍ରେ, ଏ ସାଇଡ଼୍ରେ ବହୁତ ଦହିବରା ବିକନ୍ତି। ଏଠି କିଛି ଦହିବରା ବିକନ୍ତି, ତାକୁ ଆମେ ଟ୍ରାଏ କରିବା, କମ୍ପେୟାର କରିବା କି କଟକର ଦହିବରା ସହିତ ଏମାନେ କେତେ ମ୍ୟାଚ୍ କରିପାରୁଛନ୍ତି, କାହିଁକି କଟକର ଦହିବରା ୟାଙ୍କଠୁ ଟିକେ ଅଲଗା କ'ଣ ପାଇଁ, ସବୁ କିଛି ଟ୍ରାଏ କରିବା। ମୁଁ ବି ଏବେ ଟ୍ରାଏ କରିବି ଯାଉଛି। ତ ବ୍ଲଗ୍ରେ ବନେଇ ରୁହ। ବ୍ଲଗିଂ ମୁଁ ଷ୍ଟାର୍ଟ କରିଦେନି ଫାୟାର ଷ୍ଟେସନ ପାଖର। ତେଣୁ ଏଠି ଗୋଟେ ଦହିବରା ଅଛି କି ଦହିବରା ଆମର କଟକ ଦହିବରା ସାଙ୍ଗରେ କେଭଳିଆ ବେଟର, କଟକ ଦହିବରା ମାନେ ସ୍ପେଶାଲିଟି କ'ଣ, ଏଠି ଭୁବନେଶ୍ୱର ଦହିବରା ବାଲାକୁ ପଚାରିବା, ଖାଇବା, ଦେଖିବା, ହବ ଦେଖିବା ଆଉ କମ୍ପେୟାର କରିକି। ଆଉ ଦେଖିଲାକୁ ମୁଁ ଘୁରି ପଡ଼ିଛି ସେଠି, ଦହିବରା ବାଲା ଗାୟବ, ତା ସବୁ ସରିଯାଇଛି। ହଁ, ଏବେ ସିଧା କଟକ ଯାଇକି ବାଦାମ ବାଟ ଯାଇକି ପୁରା କଟକ ଦହିବରା ସେଇଠି ପଚାରିକି ତାକୁ ବି ପଚାରିକି ଦେଖାହେବ ଆଉ ରିଭ୍ୟୁ କରାହେବ ଯେ କେମିତି କଟକର ସ୍ପେଶାଲ କ'ଣ, ସେଇ ହିଁ କହିବ। ତ ଇଏ ହେଲା କଟକ ବସଷ୍ଟାଣ୍ଡ। ଏଠି ଆମେ ଦହିବରା ଏବେ ଖାଇବୁ। ତ ଗୋଟେ ହାଫ୍ ପ୍ଲେଟ୍ ଲଗାଅ ଦହିବରା।
ଟୋଟାଲି ଚେଞ୍ଜ ନାହିଁ।
ଏବେ ଦହିବରା, ହଁ, ହାଫ୍ ଲଗାଅ। କଟକ ବସଷ୍ଟାଣ୍ଡରେ ଦହିବରାଟା ଖିଆ ହେଉଛି। ଆଚ୍ଛା, ହାଫ୍ରେ ଚାରିଟା ଦେଉଛ କି? ତାପରେ ଘୁଗୁନି। କଟକ ଏଇଟା ଦହିବରା ଯେ ତମେ ସ୍ପେଶାଲ କ'ଣ? ମାନେ କଟକ ଏଇଟା ଦହିବରା ସ୍ପେଶାଲ କ'ଣ? କଟକ ଦହିବରା ସ୍ପେଶାଲ କ'ଣ? ତାକୁ ଦେବନି?
ସ୍ପେଶାଲ ହେଲା ସକାଳେ ଘୁଗୁନି ଦହିବରା, ଚାଟ ଆଳୁଦମ ଦହିବରା।
ଆଚ୍ଛା, ମାନେ ତମ ଅନ୍ୟ ଜାଗାରେ ଦହିବରା ଲୋକ ବନଉଛନ୍ତି, ଏଠି ବି ବନଉଛନ୍ତି, ତ ଏଠି ଦହିବରା ସ୍ପେଶାଲଟା କ'ଣ? ମାନେ ଦହିବରା ସ୍ପେଶାଲ ମାନେ ଏଠି ବିରି ଭାଗଟା ଅଧିକା ପକାଯାଉଛି ନା କ'ଣ ଗୋଟେ ଏମିତି? ଏଠି ଲଙ୍କା ଦହିବରା, ପକା ଦହିବରା ଦୁନିଆ ଫେମସ୍ ଅଛି ନା। ତ ଏଇଟା ତ ଆମର ଆସିଗଲା ଦହିବରା, ମୁଁ ଏବେ ଖାଉଛି, ତାର ରିଭ୍ୟୁ କହିବି। ମାସ୍କ ପିନ୍ଧିକି ଖାଇଲେ ଏଠି ପୁଲିସ ଧରିବନି ତ?
ମାସ୍କ ପିନ୍ଧିକି ଖାଇବ, ଖାଲି ଖାଇବ।
ଖୋଲିକି ତ ଖାଇବା ପାଇଁ ପଡ଼ିବ। ମାନେ ଏଠି ଗୋଟେ ଜାଗାରେ ମାନେ ଚାଟ୍ ଆଉ ଦହିବରା ମିକ୍ସ କରିକି ଚାଟ୍ ଦହିବରା ହେଇଯାଉଛି। ଆଉ ଚାଟ୍ ବି ଅଲଗା ବି ଦେଉଛୁ, ଦହିବରା ବି ଅଲଗା, ଚାଟ୍ ଦହିବରା ଏକା ସାଙ୍ଗରେ ବି ଦେଉଛୁ। ଦହିଟା କୋଉଠି? ଏଇଟା ଦେବ, ଅଳ୍ପ ଦେବ, ଅଳ୍ପ ଦିଅ। ଏବେ ସନ୍ଧ୍ୟାରେ ହେଇଗଲା କଟକରେ ଦହିବରା ମାଡ଼। ଆଉ ଏଠି ବସଷ୍ଟାଣ୍ଡରେ ଦହିବରା କେମିତି ତ ଜାଣିଲ। ଆଉ ହଁ, ଭଲ ଚଳିବ, କିନ୍ତୁ ସେ ଲଙ୍କା ରହିବ ଦହିବରା କି ସେ ଇଏ, ମୋତେ ସଜେଷ୍ଟ କର କେଉଁ ଦହିବରା ୟା ପରେ ନେକ୍ସଟ ଯିବି କି କଟକରେ ଫେମସ୍ ଦହିବରା କେଉଁଠି, କମେଣ୍ଟରେ ଲେଖ ତୁମେ ଯଦି ଜାଣିଛ। ଆଉ ରହିଲା ୟା ପରେ ଯାତ୍ରା ବ୍ଲଗ୍ ଆସିବ, ଯେଉଁଟାକି ହେଲା ମଞ୍ଚ ମଞ୍ଜୁରୀ, ବହୁତ ହାଇ ବଜେଟ୍ ଯାତ୍ରା। ଆଉ ଯେଉଁମାନେ ଦେଖିଛ ଜାଣିଥିବ, ଯେଉଁମାନେ ଦେଖିନ ୟା ପରେ ଯେଉଁଟା ବ୍ଲଗ୍ ଆସିବ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍, ବହୁତ ଇଣ୍ଟରେଷ୍ଟିଂ, ୟାଠୁ ତ ବହୁତ ଇଣ୍ଟରେଷ୍ଟିଂ ଅବଭିୟସଲି ହେବ। ତ ସେଟା ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ହଁ, ମୋବାଇଲରେ ଏଠି ଭିଡ଼ିଓ ବନାଉଛି, କଣ୍ଟେଣ୍ଟ ଏତେ ଭଲ ନଥିଲା, ମୁଁ ଜାଣିଛି ସବୁ କିଛି। ଯାହା ବି ଯଦି ଭଲ ଲାଗିଛି, ହଁ, ମୋବାଇଲରେ ଭିଡ଼ିଓ ବନାଉଛି, ଲୋକ ଏମିତି ବନାଉଛନ୍ତି, ଭିଡ଼ିଓ ବନେଇ ହେଉନାହିଁ। ତ ହଁ, କଣ୍ଟେଣ୍ଟଟା ଯେମିତି ଥିଲା, ଯାହା ବି ଥିଲା, ବଡ଼ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଅ ଯେ ହଁ। ପୁଣି ଦେଖାଉନି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଇ। ଆଉ ଯାତ୍ରା ଭିଡ଼ିଓ ପାଇଁ ଅପେକ୍ଷା କରିଥିବ ହେଲା।